ଅଧିକାଂଶ ଲୋକ ଜୀବନକୁ କେବଳ ଗୋଟେ ଦିଗରୁ ଦେଖନ୍ତି, ସେଇ ଦିଗ ହେଉଛି ଟଙ୍କା। କିନ୍ତୁ ସତ୍ୟ ହେଉଛି, ମାତ୍ର ଗୋଟିଏ ଜିନିଷ ଶକ୍ତିଶାଳୀ ହେଲେ ଜୀବନ ଠିକ୍ ହେଇଯାଏ ନାହିଁ। ଗୋଟେ କଥା ଆପଣଙ୍କୁ କହୁଛି। ପ୍ରଥମେ ଆମର ଯଦି ଶରୀର ଠିକ୍ ନଥିବ, ଯଦି ଶରୀର ସହଯୋଗ ନ କରେ, ତେବେ ଅନ୍ୟ ସବୁ କିଛି କୌଣସି ମୂଲ୍ୟ ନଥାଏ। ଯଦି ଜଣକୁ ରୋଗ ହେଇଥିବ ନା, ତା ପାଇଁକି କୌଣସି ଜିନିଷର ମୂଲ୍ୟ କିଛି ନାହିଁ। ଦ୍ୱିତୀୟ କଥା କ'ଣ? ମାନସିକ, ମେଣ୍ଟାଲ ହେଲ୍ଥ। ଯଦି ମନ ଏବଂ ଚିନ୍ତାଧାରା ସ୍ପଷ୍ଟ ନାହିଁ, ତେବେ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ସ୍ପଷ୍ଟ ହେବ ନାହିଁ। ଯଦି ମନ ଠିକ୍ ନାହିଁ, ତେବେ ବି କୌଣସି ଜିନିଷ ଠିକ୍ ଲାଗିବ ନାହିଁ। ତୃତୀୟ କଥା କ'ଣ? ଆଧ୍ୟାତ୍ମିକତା। ଯଦି ଆପଣ ଭିତରୁ ସ୍ଥିର ଓ ମଜବୁତ ନାହାନ୍ତି, ସ୍ପିରିଚୁଆଲ ନାହାନ୍ତି, ତେବେ ବାହାରର ସଫଳତା ମଧ୍ୟ ଖାଲି ଖାଲି ଲାଗିବ। ଚତୁର୍ଥ କ'ଣ? ଆର୍ଥିକ, ଫାଇନାନ୍ସିଆଲ, ଟଙ୍କା। ଯଦି ଆପଣଙ୍କୁ ବା ଆପଣ ଟଙ୍କାକୁ ବୁଝି ନାହାନ୍ତି, ତେବେ ସର୍ବଦା ସେହି ଲୋକଙ୍କ ନିୟନ୍ତ୍ରଣରେ ରହିବେ ଯେଉଁମାନେ ଟଙ୍କାକୁ ବୁଝନ୍ତି। ସତ୍ୟ କଥା ଏବଂ ସରଳ। ସମତୁଳିତ ଜୀବନ ଚାହିଁଲେ, ଯଦି ବାଲାନ୍ସ ଜୀବନ ଚାହାନ୍ତି, ଏହି ଚାରୋଟି ଖୁମ୍ବକୁ, ଚାରିଟି ପିଲରକୁ ସମାନ ଭାବରେ ଶକ୍ତିଶାଳୀ କରିବାକୁ ପଡ଼ିବ। ଯଦି ଗୋଟେ ମଧ୍ୟ ଦୁର୍ବଳ ରହିବ, ତେବେ ସମଗ୍ର ପ୍ରଣାଳୀ ଅସ୍ଥିର ହୋଇଯିବ। ତେଣୁ ଏଇ ଚାରୋଟି ଜିନିଷ ଯଦି ଲାଇଫରେ ଠିକ୍ ରହିବ, ତ ଆମେ ସମସ୍ତ ସୁଖର, ମାନେ ସମସ୍ତ ସୁଖକୁ ପାଇପାରିବା। ଜୟ ଶ୍ରୀରାମ, ଧନ୍ୟବାଦ।